ସପନ ମୋ ନୂଆ କିଛି ଭାରିବ।
କୁନି ବୟସରେ ବିରାଟ ପ୍ରତିଭା, ଶୈଶବରୁ ଇଣ୍ଡିଆ ବୁକ୍ରେ ରେକର୍ଡ। ବୟସ ମାତ୍ର 4 ବର୍ଷ, ହେଲେ ଅଜସ୍ର ଜ୍ଞାନର ଭଣ୍ଡାର କୁନି ଝିଅ।
सीधे चलिया उल्टे चल, दाईं चलिया बाईं चल।
ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ନରେନ୍ଦ୍ର ଦାସଙ୍କ ଝିଅ ଭାନଭି ଭବ୍ୟନଶିଖା ଇଂରାଜୀ ଓ ହିନ୍ଦୀରେ 80 ରାଇମ୍ ଗାନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ସପନ ମୋ ବହୁ ବଡ଼।
ଅପରିପକ୍ୱ ବୟସରୁ ଏଭଳି ପ୍ରତିଭାକୁ ସମସ୍ତେ ପ୍ରଶଂସା କରିଛନ୍ତି।
हाथी राजा बहुत बड़े, सूंड उठाकर कहाँ चले? मेरे घर में आओ ना, मीठे गने खाओ ना। आओ बैठो कुर्सी पर, कुर्सी बोला चटर पटर चटर पटर।
କୋଉ କ୍ଲାସରେ ପଢୁଛ?
LKG।
କୋଉ ସ୍କୁଲରେ?
ମିଶନ ବାବି ସ୍କୁଲ।
ତମକୁ ବର୍ତ୍ତମାନ କୋଉ ମେଡାଲ ମିଳିଛି?
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ।
କ'ଣ ପାଇଁ?
ମୁଁ ଭଲ ଗୀତ ଗାଉଛି।
କେତୋଟି ଗାଇଛ?
80।
80 ରାଇମ୍ସର ଭିଡ଼ିଓ ସେଣ୍ଡ କରିଥିଲୁ ଦୁଇଟା ଲାଙ୍ଗୁଏଜରେ, ହିନ୍ଦୀ ଆଣ୍ଡ ଇଂଲିଶରେ। ଆଣ୍ଡ ନେକ୍ସଟ ଆମେ ଶ୍ଲୋକ ବି ସେଣ୍ଡ କରିଥିଲୁ ଆଉ ରିଜନାଲ୍ ସଙ୍ଗ୍, ପାଟ୍ରିଓଟିକ୍ ସଙ୍ଗ୍ ବି ସେଣ୍ଡ କରିଥିଲୁ। ଛୋଟବେଳୁ ତାର ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଆଉ ତାର ବହୁତ ଶୀଘ୍ର ବହୁତ କିଛି ସେ ମନେ ରଖିଦିଏ।
ଭଦ୍ରକ ଚରମ୍ପା ମିଶନ ପବ୍ଲିକ ସ୍କୁଲରେ ଏଲ୍କେଜି ଛାତ୍ରୀ ଭାନଭି ଭବ୍ୟନଶିଖା ଛୋଟ ବୟସରୁ ବିଭିନ୍ନ ପ୍ରୋଗ୍ରାମରେ ଭାଗ ନେଇ ସୁମଧୁର କଣ୍ଠରେ ହିନ୍ଦୀ, ଓଡ଼ିଆ, ଇଂରାଜୀ ଭାଷାରେ ବିଭିନ୍ନ ଭଜନ, ଶ୍ଲୋକ, ଦେଶାତ୍ମବୋଧକ ସଙ୍ଗୀତ ଗାନ କରିପାରୁଛନ୍ତି। ଝିଅର ଏହି ଅନ୍ତର୍ନିହିତ ପ୍ରତିଭାକୁ ଏକ ଭିଡିଓ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡକୁ ପଠାଇ ସ୍ଥାନ ପାଇଛନ୍ତି।
ବହୁତ ଖୁସି ବି ରହିଛୁ, କାରଣ ଝିଅ ପାଇଁ ଆମେ ଆଜି ପରିଚିତ ହେଉଛୁ। ତ ସେଥିପାଇଁ ଆମେ ଝିଅକୁ ଲକ୍ଷ୍ୟ ରଖିଛୁ କି ଝିଅ ଆହୁରି ବି ବହୁତ ସାରା ଆୱାର୍ଡ଼ ଏଚିଭ୍ କରୁ, ଯେମିତିକି ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ବି ପାଇବା ପାଇଁ ଆମେ ତାକୁ ଲକ୍ଷ୍ୟ ରଖିଛୁ।
ଆଗାମୀ ଭବିଷ୍ୟତରେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଉ। ତା ବାବା, ତା ମମି ବି ବହୁତ ଚେଷ୍ଟିତ ତା ପାଇଁ, ସବୁକିଛି ତା ପାଇଁ କରିବା ପାଇଁ। ତାପରେ ବି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଉ। ତାର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଟିକେ
ପାଠ ସାଙ୍ଗକୁ ବିଭିନ୍ନ ପ୍ରତିଭାର ଅଧିକାରୀ ଭାନଭି। ତେବେ ଝିଅର ବିରଳ ପ୍ରତିଭାକୁ ନେଇ ବାପା ମା ଗର୍ବିତ ହେବା ସହ ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। ଭଦ୍ରକରୁ ସୌମ୍ୟ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।